ପୁରୁଷ ଏସିଆ କପ୍ ହକିରେ ଚାମ୍ପିୟନ୍ ହେଲା ଭାରତ। ଦୀର୍ଘ ୮ ବର୍ଷ ପରେ ଏସିଆ କପ୍ ହାତେଇଲା ଭାରତ। ରାଜଗିରରେ ପୁରୁଷ ଏସିଆ କପ୍ ଅନୁଷ୍ଠିତ ହୋଇଥିବା ବେଳେ ହକିରେ ଭାରତ ଚାମ୍ପିୟନ୍ ହୋଇଛି। ଫାଇନାଲରେ ଦକ୍ଷିଣ କୋରିଆକୁ ୪-୧ ଗୋଲରେ ହରାଇ ଏହି ସଫଳତା ହାସଲ କରିଛି ଭାରତ। ଏଥିସହ ୨୦୨୬ରେ ହେବାକୁ ଥିବା ଏଫ୍ଆଇଏଚ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି ଭାରତ। ବିହାରରେ ପ୍ରଥମ ଥର ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତକୁ ଆରମ୍ଭରୁ ଟାଇଟେଲ୍ ଦାବିଦାର କୁହାଯାଉଥିଲା। ଆଉ ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଭାରତ ଚାମ୍ପିୟନ୍ ହୋଇଛି। ପୁଲ୍ ଷ୍ଟେଜ୍ରେ ଭାରତ ତାର ତିନୋଟି ଯାକ ମ୍ୟାଚ୍ ଜିତିଥିଲା। ସୁପର ଫୋରରେ ୩ରୁ ୨ଟି ବିଜୟ ଏବଂ ଗୋଟିଏ ମ୍ୟାଚ୍ ଡ୍ର କରିଥିଲା। ଫାଇନାଲରେ ମଧ୍ୟ ଭାରତର ଦବଦବା ଦେଖିବାକୁ ମିଳିଥିଲା। ପ୍ରଥମ ମିନିଟ୍ରେ ଭାରତ ଗୋଲ ଦେଇ ୧-୦ରେ ଆଗୁଆ ହୋଇଥିଲା। ଦ୍ୱିତୀୟାର୍ଦ୍ଧରେ ଭାରତକୁ ଦ୍ୱିତୀୟ ସଫଳତା ଦେଇଥିଲେ ଦିଲପ୍ରୀତ ସିଂ। ୪୫ତମ ମିନିଟ୍ରେ ଦିଲପ୍ରୀତ ଆଉ ଏକ ଗୋଲ ଦେଇଥିବା ବେଳେ ୫୦ତମ ମିନିଟ୍ରେ ଓଡ଼ିଆ ପୁଅ ଅମିତ ରୋହିଦାସ ଭାରତ ପାଇଁ ଚତୁର୍ଥ ଗୋଲ ସ୍କୋର କରିଥିଲେ। ୫୭ତମ ମିନିଟ୍ରେ ଦକ୍ଷିଣ କୋରିଆ ଏକମାତ୍ର ଗୋଲ ପ୍ରତିଶୋଧ କରିଥିଲା। ତେବେ ରାଜଗିର ହକି ଷ୍ଟାଡିୟମ ଦର୍ଶକଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲା। ମ୍ୟାଚ୍ ସାରା ଭାରତ ମାତା କି ଜୟ ଏବଂ ଜିତେଗା ଇଣ୍ଡିଆ ସ୍ଲୋଗାନରେ ପରିବେଶ ପ୍ରତିଧ୍ୱନିତ ହୋଇଥିଲା। ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, କ୍ରୀଡ଼ାମନ୍ତ୍ରୀ ସୁରେନ୍ଦ୍ର ମେହେଟ୍ଟା ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରବଣ କୁମାର ସମେତ ଅନେକ ନେତା ଉପସ୍ଥିତ ରହିଥିଲେ। ଏହି ବିଜୟ ସହିତ ଭାରତ କେବଳ ଏସିଆ କପ୍ ଟାଇଟେଲ୍ ଜିତିନାହିଁ, ବରଂ ୨୦୨୬ରେ ବେଲଜିୟମରେ ଅନୁଷ୍ଠିତ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଛି। ଏହି ବିଜୟ ଭାରତୀୟ ହକି ପାଇଁ ଏକ ନୂତନ ଇତିହାସ ଭାବେ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।